Hello friends, good morning. ଏବେ ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ସାଉଣ୍ଡ ଶୁଭୁଥିବ, ଯେହେତୁ ଆଜି ହେଉଛି ମହାଶିବରାତ୍ରି ଜାଗର, ସେଥିପାଇଁ ମନ୍ଦିରରେ ସାଉଣ୍ଡ ଆସୁଛି ମନ୍ଦିରରୁ। ତ ଜାଗରର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ମୁଁ ଜାଣିଛି ସମସ୍ତେ ଜାଗରରେ ଫାଷ୍ଟିଂ କରୁଥିବେ, ଆଉ ମୁଁ ବି ଜାଗରରେ ଫାଷ୍ଟିଂ କରେ, ପୁରା ହୋଲ୍ ଡେ ଫାଷ୍ଟିଂ କରେ। ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ଼ 8ରେ ପଢ଼ୁଥିଲି, ଫାଷ୍ଟ ସେଇ 8ରୁ ହିଁ ଷ୍ଟାର୍ଟ କରିଛି ଆଉ ଆଜି ପର୍ଯ୍ୟନ୍ତ କରୁଛି। ମୁଁ ସବୁ ବର୍ଷ ଜାଗର ପାଇଁ ହିଁ ବହୁତ ଏକ୍ସାଇଟେଡ଼୍ ଥାଏ। ମୋତେ ଏଇ ଡେ, ଏଇ ଯେଉଁ ଫାଷ୍ଟିଂ ତ ମୋତେ ଫାଷ୍ଟିଂ ଭଳିଆ ଲାଗେନି। ଆଉ ଯେତେ ସବୁ ଅଛି ଫାଷ୍ଟିଂରେ ବହୁତ କଷ୍ଟ ହୁଏ, କିନ୍ତୁ ଏଇ ଫାଷ୍ଟିଂଟା ମୋତେ ଲାଗେ ହିଁ ନାହିଁ କିଛି। ତ ଏବେ ତ ମୁଁ ଉଠି ସାରିଲିଣି। ଆଜି କେମିତି କୁହୁଡ଼ି ହେଇଛି ବହୁତ ଆଜି ବାହାରେ। ଏବେ କଣ୍ଟିନ୍ୟୁଅସଲି କେତେ ଦିନ ଖରା ହେଉଥିଲା, କୁହୁଡ଼ି କିଛି ନଥିଲା। ଆଜି କ'ଣ ପାଇଁ ବହୁତ କୁହୁଡ଼ି ହେଇଛି। ତ ମୁଁ ଏବେ ଯିବି, ଗାଧେଇକି ମନ୍ଦିର ବାହାରିବି, ଆମେ ଦେଖିବା।
ଏଇଠି ମୁଁ ଘରର ସବୁ କାମ ସାରି ଗାଧେଇକି ପଳେଇ ଆସିଲି ଆଣ୍ଡ ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ତା ପୂର୍ବରୁ ଅଳତା ପିନ୍ଧିଥିଲି, ଯେହେତୁ ଆଜି ଓଷା। ଏଇଠି ଅଳତା ପାଇଁ ସବୁ ଭୋଗ ସଜାଡ଼ି ବାହାରି ପଡ଼ିଲି।
ମନ୍ଦିର
ଆଜି ତ ମନ୍ଦିରରେ ଏତେ ଭିଡ଼ ଯେ ଫୋନ୍ ବି ନେଇ ହେବନି। ଫୋନ୍ରେ ସୁଟ୍ କରିବି ବୋଲି ଭାବିଥିଲି, ଘର ପାଖରେ ତ ମନ୍ଦିର, କିନ୍ତୁ ନେଇକି ଯାଇ ହେବନି। ମନ୍ଦିରରୁ ପୂଜା ସାରି ଆସିଲା ପରେ ବସିଗଲି ମେହେନ୍ଦି ଟିକେ କରିବା ପାଇଁ। ଆକ୍ଚୁଆଲି ମୁଁ ବହୁତ ଦିନ ପରେ ମେହେନ୍ଦି କରୁଥିଲି, କେବେ ବି ଏମିତି ଫ୍ରି ଟାଇମ୍ ମିଳେନି। ଆଉ ଆଜି ଯେହେତୁ ଓଷା ଅଛି, କିଛି କାମ ବି ନାହିଁ, ସେଥିପାଇଁ ବସିଗଲି, ବୋଥ୍ ସାଇଡ଼୍ରେ ମେହେନ୍ଦି କଲି। କେମିତି ଲାଗୁଛି ନିହାତି ଜଣେଇବେ। ଏଇଠି ବି ଟାଇମ୍ ହେଇଗଲା 4:30। ମୁଁ ଟିକେ ଛାତ ଉପରକୁ ପଳେଇ ଆସିଲି ବୁଲିବା ପାଇଁ। ଆଉ ମୁଁ ଏଠି ଆସି ଦେଖିକି ସକ୍ ଯେ ସବୁ ଲୋକ ଅଲରେଡ଼ି ଆସି ସାରିଲେଣି ମନ୍ଦିରରେ ବସି ଦୀପ ଜାଳିବା ପାଇଁ। ତ ମୁଁ ବି ଲେଟ୍ ନ କରିକିରି 5:30 ଆରାଉଣ୍ଡରେ ମୁଁ ବି ରେଡ଼ି ହେଇଗଲି ଯିବା ପାଇଁ ମନ୍ଦିର ବସି ଦୀପ ଜାଳିବା ପାଇଁ, କାହିଁକିନା ଅଲରେଡ଼ି ଏତେ ପ୍ଲେସ୍ ଫୁଲ୍ ହେଇଯାଇଥିଲା ଆଉ ମୁଁ ଏମିତି ପହଞ୍ଚିଲା ବେଳକୁ ବି ଆଉ ଜାଗା ହିଁ ନଥିଲା ବସିବା ପାଇଁ। ଫାଇନାଲି ମନ୍ଦିରରେ ଆସି ପହଞ୍ଚିଗଲି ଆଉ ଦୀପ ଜାଳିବା ପାଇଁ ମୋତେ ଟିକେ ଜାଗା ମିଳିଗଲା ଏତେ ଲୋକଙ୍କ ଭିତରେ। ଆଉ ଆଜି ଆମର ମନ୍ଦିରରେ ବହୁତ ସୁନ୍ଦର ପଣା ଦିଆହୁଏ, ଆଉ ସେଇ ପଣା ପିଇବା ପାଇଁ ମୋର ସବୁବେଳେ ଆଶା ଥାଏ। କେତେବେଳେ କେମିତି ହଜବେଣ୍ଡ ଥାଆନ୍ତି, ନେଇ ଆସନ୍ତି, କିନ୍ତୁ ଆଜି ଯେହେତୁ ଏତେ ଲୋକଙ୍କ ଭିତରେ ମୁଁ ଦେଖିକି ମୁଁ ଭାବିଲି ଆଜି ପଣା ତ ପିଇପାରିବିନି, କାହିଁକିନା ଆଣିବା ହିଁ ବହୁତ କଷ୍ଟ ହେଇଯିବ। କିନ୍ତୁ ଫର୍ଚୁନେଟଲି ମୋର ଗୋଟେ ଷ୍ଟୁଡ଼େଣ୍ଟ ଆଣି ମୋତେ ତା ସାଇଡ଼୍ରୁ ଅଫର୍ କଲା। ସତରେ ତାକୁ ଗଡ଼୍ ବହୁତ ବ୍ଲେସ୍ କରନ୍ତୁ, କାହିଁକିନା ମୋ ମନ କଥା ବୁଝିକି ଜଣେ ଆଣି ମୋତେ କିଏ ଦେଲା, ମାନେ ମୁଁ କହିନି ବି। ଆଉ ଏଇଠି ଫାଇନାଲି ମହାଦୀପ ଉଠିଲା। ମହାପ୍ରଭୁ ସମସ୍ତଙ୍କ ଦୁଃଖ ଦୂର କରନ୍ତୁ। ତାପରେ ମହାପ୍ରଭୁ ମନ୍ଦିର ଚାରିକଡ଼େ ବୁଲିଲେ ଆଉ ମହାଦୀପ ଉଠିଲା ପରେ ମୁଁ ଘରକୁ ପଳେଇ ଆସିଲି। ଏଇଠି ବୋଉ ପଣା ତିଆରି କଲେ ଆଉ ପଣା ପିଇକି ମୁଁ ଶୋଇପଡ଼ିଲି। Thank you, bye.